ପୋଲିସ ଆଗରେ ଛୁରା ମାଡ଼, ଦେଖଣାହାରି ସାଜିଲା ପୋଲିସ। ଧାମନଗର ଛୁରାମାଡ଼ ଘଟଣାରେ ଭଦ୍ରକ ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କାହା ଚାପରେ ଚେପା ଭଦ୍ରକ ପୋଲିସ? ନିର୍ବାଚନ ହିଂସା ଓ ଗୋ ଚାଲାଣ, ଧଳା ଜହର, ଚୋରା ମଦ ଓ ନକଲି ଜର୍ଦାର ଭଦ୍ରକରେ ସୃଷ୍ଟି କରୁଛି ଆତଙ୍କ। ନିଜର ଦୋଷକୁ ଲୁଚାଇବାକୁ ସାମ୍ବାଦିକଙ୍କୁ ମୋବାଇଲ ଓ କ୍ୟାମେରା ନେଇ ଅଫିସ ଯିବାକୁ ମନା କରୁଛି କି ଭଦ୍ରକ ପୋଲିସ? ଯେଉଁ ନାଁ ଶୁଣିଲେ ଅପରାଧୀଙ୍କ ଛାତିରେ ଛନକା ପଶେ, ସାଧାରଣ ଲୋକଟିଏ ନିଜ ସୁରକ୍ଷା ନିଶ୍ଚିତ ମନେ କରେ, ଯାହା ଉପରେ ଭରସା କରି ରାତି ଅଧରେ ମହିଳା ରାସ୍ତାରେ ସୁରକ୍ଷିତ ଯିବାର ସାହସ କରେ, ଯାହା ଉପରେ ଭରସା କରି ଲୋକଟିଏ ରାତିରେ ଶାନ୍ତିରେ ଶୋଇପାରେ, ସେ ଡିପାର୍ଟମେଣ୍ଟଟି ହେଉଛି ପୋଲିସ। ଯଦି ସେଇ ପୋଲିସ ଯଦି ତାର ଦାୟିତ୍ୱ ତୁଲାଇବାରେ ଢିଲା କରେ, ସାଧାରଣ ଲୋକଟିଏ କାହା ଉପରେ ବା ଭରସା କରିବ? ଭଦ୍ରକ ଜିଲ୍ଲାରେ ଗୋ ଚାଲାଣ, ଚୋରା ମଦ, ଧଳା ଜହର, ଚୋରା ମଦ ପରେ ଏବେ ପଞ୍ଚାୟତ ଓ ପୌର ନିର୍ବାଚନ ହିଂସାକୁ ଦେଖି ଲୋକେ କହିଲେଣି ଭଦ୍ରକ ପୋଲିସ ଢିଲା ପୋଲିସ। ଗତକାଲି ଧାମନଗରରେ ଯେମିତି ଭାବରେ ପୋଲିସର ଉପସ୍ଥିତିରେ ବୁଥ ଭିତରେ ଛୁରା ମାଡ଼ ହେଲା, ତାହା ପୁଣି ଧାମନଗର ଥାନାରୁ 20 ମିଟର ଭିତରେ, ପୋଲିସ ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଦକ୍ଷ ପୋଲିସ ଅଫିସର ଗିରଫ ତ କଲେ, ହେଲେ ଅପରାଧୀ ଜଣକ ଯେମିତି ଫଟୋ ପୋଜ ଦେଉଥିଲେ, ଲାଗୁଥିଲା ଅପରାଧୀ ଜଣକ ପୋଲିସ ଓ ନ୍ୟାୟିକ ବ୍ୟବସ୍ଥାକୁ ଉପହାସ କରୁଛି। ନା ଥିଲା ଭୟ, ନା ଥିଲା ଭୁଲ କରିବାର ପଶ୍ଚାତାପ। ଜିଲ୍ଲାବାସୀ କହିବାକୁ ଲାଗିଲେଣି ଭଦ୍ରକ ପୋଲିସ ଭିଡ଼କୁ ନୁହେଁ ଲାଗୁଛି। ଏକଥା ଆମେ କହୁନୁ, କହୁଛନ୍ତି ସାଧାରଣ ଜନତା। ଆସନ୍ତୁ ଜନତା କ'ଣ କହୁଛନ୍ତି ଶୁଣିନେବା।
ଆପଣଙ୍କ ପରିଚୟଟା?
ବ୍ରଜନାଥ ସାହୁ।
କ'ଣ ଘଟଣା ଘଟିଥିଲା?
ଘଟଣା ଆଜ୍ଞା, ତାର ମୋର ଯାଇଥିଲି ଭୋଟ ଦେଇତେ। ମୁଁ ଆଗେ ଗଲି, ତା ମୋ ପଛରେ ସିଏ ଥିଲା। ଯଦି ଥିଲୁ ସେଠି ତା ବୁଥ ମାନେ ଭିତରେ, ତା ଭିତରେ ଖଣ୍ଡା ତରୁଆଲ ଧରିକି 2 ଜଣ ବସିଛନ୍ତି। ହେଲା, ଭୁଜାଲି ବସିଛି, 2 ଜଣ ବସିଛନ୍ତି। ଖଣ୍ଡା ଏପଟରେ ଜଣେ ବସିଛି, ସେପଟେ ଜଣେ ବସିଛି। ଯାହାଦ୍ୱାରା କି ମୁଁ ଗଲି ଭୋଟ ଦେଲି। ମୋତେ ଏଇଭଳିଆ ବି ତ ଏଇଭଳିଆ ହଲଉଥାନ୍ତି ଆମ ଆଗରେ, ଭୟ ଭୟ କରୁଥାନ୍ତି।
ସେଠି ପୋଲିସ ଉପସ୍ଥିତ ଥିଲେ?
ହଁ, ଥିଲେ, ପୋଲିସ ଥିଲେ।
ପୋଲିସ କୌଣସି ବିରୋଧ କରିନଥିଲେ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେଇଠୁ ମୁଁ ମାରି ଦେଇ ଦେଇକି ପଳେଇ ଆଇଲି, ଡରିକି ଦେଇ ଦେଇକି ପଳେଇ ଆଇଲି। ତାପର ଇଏରେ ସିଏ ଗଲା, ସିଏ ଗଲା ଦ୍ୱାରା ସିଏ କ'ଣ ଦେଲା?
ତା ନାଁ କ'ଣ ସିଏ ମାନେ?
ତା ଯିଏ ହଁ, ଛୁରା ମାଡ଼ ଜାଗା ହେଇଛି।
ଛୁରା ମାଡ଼ ଯାହା।
ତା ନାଁ ହେଉଛି ରମେଶ କୁମାର ଲେଙ୍କା। ଆଉ ସିଏ ତାର କି ସିଏ ଯୋଉଠୁ ଦେଇ ଦେଇକି ଆସିଲା ପରେ ତା ପଛରେ ଆସିଲା, ଛୁରୀ ପେଲି ଦେଇକି ପଳେଇଲା ଭିତରକୁ, ମାନେ ଗାଁ ଭିତରକୁ ପଳେଇଲା। ଆମେ ତାକୁ ଗୋଡ଼େଇକି ଗଲୁ, ଯେତେବେଳେ କିଛି
ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।